ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ମାନେ ଯେଉଁଟାକି ଢାବାକୁ ଗଲେ ପ୍ରାୟ ସମସ୍ତଙ୍କର ଫାଷ୍ଟ ଚଏସ୍ ଥାଏ ଏଗ୍ ତଡ଼କା, ତ ଆଜି ସେଇ ରେସିପିଟି ଆପଣମାନଙ୍କ ସହିତ ସେୟାର କରିବି। ଆଶା କରୁଛି ଯେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଆଉ ଯଦି ଭଲ ଲାଗିବ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟି ଗୋଟେ ଲାଇକ୍, ସେୟାର, କମେଣ୍ଟ।
ତ ଏଇଠି ଏଗ୍ ତଡ଼କା ବନେଇବା ପାଇଁ ମୁଁ କ'ଣ କରୁଛି ନା, ଆମର ଯେଉଁ ଆସେ ତଡ଼କା ପ୍ୟାକେଟ୍ ଆସେ, ଯଦି ଆପଣଙ୍କ ପାଖରେ ଆଭେଲେବୁଲ୍ ନଥିବ ତ ଆପଣ ସବୁ ଡାଲିକୁ ମିଶାଇକି ବି ବନେଇ ପାରିବେ। ତ ଏଇଠି ମୁଁ ତାକୁ ଭିଜେଇ ଦେଇଥିଲି 5ରୁ 6 ଘଣ୍ଟା। ତାପରେ ଏଇଠି ଦେଖନ୍ତୁ, ପୁରା ମାନେ ସୋକ୍ ହେଇଯାଇଛି ଆମର ଡାଲିଟା। ସୋକ୍ କଲେ ବଏଲ୍ ହେବ ଜଲ୍ଦି, ନହେଲେ ମାନେ ବଏଲ୍ ହେବା ପାଇଁ ବହୁତ ହି ଟାଇମ୍ ନେବ, ବଏଲ୍ ହିଁ ହେବନି। ଆଉ ଏଇଠି ମୁଁ ତାକୁ ଭଲସେ ଧୋଇକି ପ୍ରେସର୍ କୁକର୍କୁ ଟ୍ରାନ୍ସଫର୍ କରିଦେଲି। ସେଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଗୋଟିଏ ଛୋଟ ସାଇଜ୍ର ଟମାଟୋ ଆଉ 6ରୁ 7 କୋଲା ଆମର ରସୁଣ ଆଉ ଗରମ ମସଲା, ଗୋଟା ଗରମ ମସଲା, 3ଟି ଛୋଟ ଗୁଜୁରାତି, ଗୋଟେ ବଡ଼ ଗୁଜୁରାତି, 2ଟି ଲବଙ୍ଗ ଆଉ ଗୋଟେ ଛୋଟ ଖଣ୍ଡ ଡାଲଚିନି, ଏତିକି ହିଁ ମସଲା ଆଡ଼୍ କରିବି। ଆଉ ଛୋଟ ଟମାଟୋଟେ ପକାଇଛି, ଆଉ ବି ପଛରେ ଆଡ଼୍ ହେବ ସବୁ ମସଲା। ତ ଏଇଠି ସିଝି ଯାଇଛି ଦେଖନ୍ତୁ, ମିଡ଼ିୟମରେ ଆମର 2ଟା ହ୍ୱିସିଲ୍ ଦେଇଥିଲା ଆଉ ଲୋରେ ଗୋଟେ ହ୍ୱିସିଲ୍। ବହୁତ ହି ଭଲସେ ସିଝି ଯାଇଛି ଦେଖନ୍ତୁ, ପରଫେକ୍ଟ ପୁରା ସିଝିଛି, ଡାଲି ସବୁ ଗୋଟା ଗୋଟା ଅଛି। ତାପରେ ଏଇଠି ମୁଁ ସାଇଡ଼୍ କରିଦେଇକି ତାକୁ ଅଣ୍ଡା ଗୁଡ଼ାକୁ ଭାଙ୍ଗି ନେଇଯିବି। ଯେମିତି ଆମର ଅଣ୍ଡା ଭୁଜିଆ ବନା ହୁଏ, ତ ମୁଁ ଏଇଠି ସେମିତି ଲୁଣ ଆଉ ହଳଦୀ ଦେଇକି ବାସ୍ ଗୁଡ଼ାକୁ ଭୁଜିଆ ବନେଇ ନେଇଯିବି। ତ ଅଣ୍ଡା ଆମର ଟିକେ ହାଲକା ଡ୍ରାଏ ହେଇଗଲା ପରେ ସେଥିରେ ଲୁଣ ଆଉ ହଳଦୀ ଆଡ଼୍ କରିବି। ତାପରେ ଅଣ୍ଡା ଭୁଜିଆ ରେଡ଼ି ହେଇଗଲା ପରେ ଆଉ ବାକି ପ୍ରୋସେସ୍ ଷ୍ଟାର୍ଟ କରିବା। ଅଣ୍ଡା ଭାଜି ହେଇଗଲା ପରେ ମୁଁ ତାକୁ ସାଇଡ଼୍ କରିଦେଇକି ଆଉ ଗୋଟେ କଡ଼େଇରେ କିଛି ତେଲ ଦେଇଦେଲି, ରିଫାଇନ୍ ତେଲ, ଆପଣ ସୋରିଷ ତେଲ ବି ନେଇପାରିବେ। ସେଥିରେ ମୁଁ ପକାଇଦେବି ଏବେ ଜିରା ଟିକେ ଫୁଟଣ କରିଦେଲି। ତାପରେ ସେଥିରେ ମୁଁ କିଛି ରସୁଣକୁ କାଟିକି ରଖିଛି ଚୋପା ଛଡ଼େଇକି, ତାକୁ ଆଡ଼୍ କରିଦେବା ପ୍ରଥମେ। ତାପରେ କୋରା ଅଦା ଟିକେ ପକାଇଦେବି। ଆପଣ ଚାହିଁଲେ ଅଦାକୁ ପୁରା ସରୁ ସରୁ ବି କାଟିପାରିବେ। ତ ତାକୁ ଆମେ ପ୍ରଥମେ ଅଦା ଆଉ ରସୁଣକୁ ଟିକେ ଭଲସେ ଭାଜିଦେବା। ଟିକେ ହାଲକା କଲର୍ ଚେଞ୍ଜ ହେଇଗଲେ ତାପରେ ଆଡ଼୍ କରିବା ଆମେ ପିଆଜ। ପିଆଜ ମୁଁ ଏଠି ଟିକେ ଅଧିକା ନେଇଛି, କାହିଁକିନା ପିଆଜ ଅଧିକା ନେଲେ ବହୁତ ହି ବଢ଼ିଆ ଲାଗେ। ମାନେ ତଡ଼କା ଆମର ଯେଉଁ ଡାଲିର ଛୁଙ୍କଟା ଯଦି ବଢ଼ିଆ ହେବ ତାହେଲେ ଟେଷ୍ଟଟା ଆହୁରି ବଢ଼ିଆ ହେବ। ତ ମୁଁ ଏଇଠି 2ଟି ମିଡ଼ିୟମ୍ ସାଇଜ୍ର ନେଇଛି ପିଆଜ, ତାକୁ ଭଲସେ ପିଆଜକୁ ଭାଜିଦେବା। ଏଇଠି ପିଆଜର କଲର୍ ଚେଞ୍ଜ ହେଇଗଲାଣି। ଏବେ ସବୁ ଆମର ପାଉଡ଼ର ମସଲା ପକାଇଦେବା, ଯେମିତିକି ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ। ଜିରା ଗୁଣ୍ଡ ଟିକେ କମ୍ ପକାଇବେ, ଆଉ କସ୍ତୁରୀ ମେଥି ସବୁକୁ ପକାଇକି ତାକୁ ଟିକେ ତେଲରେ ହାଲକା ଏପଟ ସେପଟ କରିଦେବା। ସାଙ୍ଗେ ସାଙ୍ଗେ ଆମେ ଆଡ଼୍ କରିଦେବା ଟମାଟୋ ସସ୍। ଗୋଟିଏ ଟମାଟୋ ଛୋଟ ସାଇଜ୍ର ମୁଁ ଦେଇଥିଲି ଡାଲି ସିଝିଲା ବେଳେ। ଏବେ ଦେବା ଟମାଟୋ ସସ୍, କାହିଁକିନା ଟମାଟୋ ସସ୍ ଦେଲେ ବହୁତ ହି ବଢ଼ିଆ ପୁରା ବାସ୍ନା ଆସିବ ଆଉ ଫ୍ଲେଭର୍ ବି ଆସିବ ପୁରା ଢାବା ଷ୍ଟାଇଲ୍ର। ନିଶ୍ଚୟ ଦେବେ ଥରେ। ଏଇଠି ଦେଖନ୍ତୁ, ମସଲା ସବୁକୁ ମୁଁ ହାଲକା ମିଶାଇ ଦେଇକି ତାପରେ ସସ୍ ଆଡ଼୍ କରିଦେଉଛି, କାହିଁକିନା ନହେଲେ ମସଲା ଗୁଡ଼ା ପୋଡ଼ିଯିବ। ତ ସସ୍ ଆଡ଼୍ କରିକି ତାକୁ ମଧ୍ୟ ଭଲସେ ମିଶାଇ ନେଇଯିବା। ଆପଣ ଯଦି ସସ୍ ନ ଆଡ଼୍ କରୁଛନ୍ତି ତାହେଲେ ଟମାଟୋ ଦେଇକି ଟିକେ ଚିନି ଦେବେ। ଯଦି ଟମାଟୋ ଦେଉଛନ୍ତି ତାହେଲେ ଟିକେ ଚିନି ଦେବେ, ଟେଷ୍ଟଟା ବାଲାନ୍ସ ହେଇଯିବ। ତ ଏଇଠି ମୁଁ ଟିକେ ପାଣି ଦେଇକି ତାକୁ କଷି ନେଇଯିବି ଭଲସେ। ଯେହେତୁ ସସ୍ରେ ଚିନି ଥାଏ ତ ମୁଁ ଆଉ କିଛି ବି ଆଡ଼୍ କରିନି। ନା, ଆପଣ ଯଦି ଟମାଟୋ ନେଉଛନ୍ତି ତାହେଲେ ଅଳ୍ପ ଟିକେ ଚିନି ଦେଇଦେବେ, ଟେଷ୍ଟଟା ବାଲାନ୍ସ ହେଇଯିବ।
ଆଉ ଏଇଠି ମସଲାର ଲୁକ୍ ଦେଖନ୍ତୁ, ପୁରା କେତେ ସୁନ୍ଦର ଦେଖାଯାଉଛି ଆଉ ଟେଷ୍ଟ ବି ପୁରା ଏକ ନମ୍ବର ଥିଲା। ଆଉ ଏଇଠି ସ୍ୱାଦ ଅନୁସାରେ ଲୁଣ ପକାଇଥିଲି, ଡାଲି ସିଝିଲା ବେଳେ ପକାଇଥିଲି, ଅଣ୍ଡାରେ ବି ପକାଇଥିଲି। ଏବେ ଖାଲି ଅଳ୍ପ ଟିକେ ମସଲା ପାଇଁ ପକାଇଛି, ନହେଲେ ଅଲଣା ଲାଗିବ। ଆପଣ ଦେଖିକି ହିଁ ପକାଇବେ, ଏକାଥରେ ବି ଲାଷ୍ଟକୁ ଚାହିଁଲେ ଆଡ଼୍ କରିପାରିବେ। ତ ଏଇଠି ମସଲା ଆମର ରେଡ଼ି ହେଇଗଲା। ଏବେ ତଡ଼କା ଯେଉଁ ସିଝିକି ଥିଲା ଡାଲି, ତାକୁ ମୁଁ ସେଥିରେ ଢାଳିଦେଲି। ଏବେ ତାକୁ ଭଲ ଭାବରେ ମିଶାଇକି ଗୋଟେ ବଏଲ୍ ଆସିବା ପାଇଁ ଛାଡ଼ିଦେବା। ଏଇଠି ଗୋଟେ ବଏଲ୍ ଆସିଗଲାଣି, ତ ଆମେ ପକାଇଦେବା ଯେଉଁ ଏଗ୍ ଭୁର୍ଜି ବନେଇକି ରଖିଥିଲେ, ସେଇଟା ପକାଇଦେବା। ତାପରେ ତାକୁ ଫୁଟିବାକୁ ଛାଡ଼ିଦେବା, ଯେମିତି ମାନେ ତଡ଼କା ସହିତ ଅଣ୍ଡାଟା ଟିକେ ଭଲ ଭାବରେ ଫୁଟିଗଲେ ଫ୍ଲେଭର୍ ବାଲାନ୍ସ ହେଇଯିବ ଆଉ ମାନେ ଅଣ୍ଡାର ଫ୍ଲେଭର୍ ବି ପଳେଇ ଆସିବ ତଡ଼କାରେ। ତ ତାକୁ ଘୋଡ଼େଇକି ଛାଡ଼ିଦେବା ବଏଲ୍ ହେବା ପାଇଁ, ପୁରା ଭଲସେ ମାନେ କୁକ୍ ହେବା ପାଇଁ 2 ମିନିଟ୍ ପୁରା ହାଇ ଫ୍ଲେମ୍ରେ ଛାଡ଼ିଦେବା। ଏଇଠି ଉପରେ ମୁଁ ଖାଲି ଟିକେ ଅଳ୍ପ ଗୋଟେ ଟି ସ୍ପୁନ୍ ହେବ ମୁଁ କସ୍ତୁରୀ ମେଥି ଆଡ଼୍ କରିଛି, ଟିକେ ଆଉ ଟିକେ ଭଲ ଫ୍ଲେଭର୍ ଏନହାନ୍ସ ହେବ। ଏଇଠି ଦେଖନ୍ତୁ, କେତେ ସୁନ୍ଦର ବଏଲ୍ ଆସିଗଲାଣି ଭଲସେ, ପୁରା ଅଣ୍ଡା ଗୁଡ଼ା ବି ଟିକେ ଫୁଲିଗଲାଣି। ତାପରେ ଏଇଠି କନସିଷ୍ଟେନ୍ସି ବି ପୁରା ପରଫେକ୍ଟ ଅଛି, ନା ବେଶୀ ପତଲା ଅଛି ନା ବେଶୀ ମୋଟା ଅଛି। ତ ଏଠି ଲୁକ୍ରେ ତ ଏତେ ସୁନ୍ଦର ଦେଖାଯାଉଛି ଆଉ ପୁରା ଢାବା ଷ୍ଟାଇଲ୍ ହିଁ ଦେଖାଯାଉଛି। ତ ଏଇଠି ଉପରେ ଖାଲି ଢାବାରେ ଯେମିତି ଗୋଟେ ତଡ଼କା ଦିଅନ୍ତି, ସୁନ୍ଦର ଦେଖାଯିବ, ପ୍ଲସ୍ ଫ୍ଲେଭର୍ ଏନହାନ୍ସ ହେବ। ମୁଁ ଏଠି ଟିକେ ବଟର୍ ନେଇଯାଇଛି, ସେଥିରେ ଟିକେ ଅଦା କୋରା ଆଉ ଟିକେ କାଶ୍ମୀର ଚିଲି ଦେଇକି, ଆପଣ ବଟର୍ ନଥିଲେ ଘିଅ ବି ନେଇପାରିବେ। ତ ଏଠି ଉପରେ ଦେଇଦେଉଛି ଗୋଟେ ଖାଲି, ବହୁତ ହି ବଢ଼ିଆ କଲର୍ ପାଇଁ। ଆଉ ଢାବାରେ ଆଉ ଗୋଟେ ଜିନିଷ ୟୁଜ୍ କରନ୍ତି, ଯେଉଁଟାକି ଚିକେନ୍ ଗ୍ରେଭି କି ମଟନ୍ ଗ୍ରେଭି। ତ ମୁଁ ଏଇଠି ଶେଷରେ ଟିକେ ମଟନ୍ ମସଲା ଆଡ଼୍ କରିଛି, ଆଉ ଏଇଟା ଦେଶୀ ଧନିଆ ପତ୍ର ଆଉ ଅଳ୍ପ ଟିକେ ଗରମ ମସଲା। ବାସ୍, ରେଡ଼ି ହେଇଗଲା ଆମର ପୁରା ଢାବା ଷ୍ଟାଇଲ୍ ଆମର ଏଗ୍ ତଡ଼କା। ନିଶ୍ଚୟ ଏମିତି ଥରେ ବନାନ୍ତୁ, ଆପଣଙ୍କୁ କହୁଛି, ଯଦି ଆପଣ ମୋ ରେସିପି ସବୁ ଟ୍ରାଏ କରନ୍ତି ତାହେଲେ ନିଶ୍ଚୟ ବନାନ୍ତୁ ଆଉ ରେସିପିଟି କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଏଇଠି ମୁଁ ଟିକେ ଥଣ୍ଡା ହେଲା ପରେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଜମା ବି ମାନେ ବେଶୀ ମୋଟା ହେଇନି, ପୁରା ପରଫେକ୍ଟ ଅଛି ଆମର ତଡ଼କାର ଗ୍ରେଭିଟା, ତଡ଼କାଟା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ।